ପରିଚୟ ଦିଅନ୍ତୁ।
ସତ୍ୟକାମ ମହାନ୍ତି।
ଭାଇ, ଆପଣ ଯେଉଁ ସ୍ୱାଭିମାନ ବାଲିଆପାଳ ସମାବେଶ ଡାକୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଏ ଯେଉଁ ଆଜି ଯେଉଁ ଆହୁତ ହେଇଥିଲା ସ୍ୱାଭିମାନ ସମାବେଶ, ବାଲିଆପାଳ ସ୍ୱାଭିମାନ ସମାବେଶ, ଆମେ ବାଲିଆପାଳର ବିକାଶ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ କ'ଣ ସମ୍ଭାବନା ଅଛି, କେଉଁ ଉପାୟରେ କଲେ ହେଇପାରିବ, କ'ଣ କ'ଣ କଲେ ହେଇପାରିବ, ଗୋଟେ ସମସ୍ତଙ୍କର ପରାମର୍ଶ ଦିଗ୍ଦର୍ଶନ ହେବା ପାଇଁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ବିଭିନ୍ନ ବର୍ଗରୁ ଆମେ ଡାକିଥିଲୁ, ବରିଷ୍ଠ ନାଗରିକ ଆରମ୍ଭ କରିକି ଯୁବକମାନଙ୍କ ପର୍ଯ୍ୟନ୍ତ, ସାମ୍ବାଦିକମାନଙ୍କ ଆରମ୍ଭ କରି ବୁଦ୍ଧିଜୀବୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମତାମତ ନେବା ପାଇଁ ଏଇ ଗୋଟେ ସମାବେଶର ଆୟୋଜନ କରାହେଇଥିଲା।
ପ୍ରଶ୍ନ ଉଠୁଛି କି ଆପଣ ଦଳକୁ, ରାଜନୈତିକ ଦଳକୁ ମନୋନୀତ ଆଶା କରୁଛନ୍ତି?
ଆଜ୍ଞା?
ଗୋଟେ ପ୍ରଶ୍ନ ଉଠୁଛି କି ଆପଣ ରାଜନୈତିକ ଦଳ ଯୋଗ ଦେବେ ପ୍ରଶ୍ନ ଆସୁଛି।
ରାଜନୈତିକ ଦଳରେ ଯୋଗ ଦେବାଟାକୁ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ ଆଜ୍ଞା, ମୁଁ ସ୍ପଷ୍ଟ କହୁଛି ସେଇ ଜିନିଷଟାକୁ। ମୁଁ ବି ବୁଝିପାରୁଛି ଆଶଙ୍କା ରହିବା ବି ସ୍ୱାଭାବିକ। ରାଜନୈତିକ ପରିବାରରୁ ଆସିଛି, ବାପା ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି, ମୁଁ ଆଉ ଗୋଟେ ଦଳର ବିଚାର ବିଶ୍ୱାସ କରେ, ତେଣୁ ପ୍ରଶ୍ନ ଆସିବା ସ୍ୱାଭାବିକ। ମୁଁ ଆପଣଙ୍କୁ ସତ ବୋଲି ମାନିବେ, ମୁଁ ସ୍ପଷ୍ଟ କହୁଛି, ରାଜନୀତି ଭାଷା ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର କୌଣସି ଦଳ ନାହିଁ। ମୁଁ କଂଗ୍ରେସ ବିଚାରଧାରାରେ ବିଶ୍ୱାସ କରୁଥିଲି, ଆଜି ବି କରୁଛି। ମୁଁ ଏବେ ବି ମୋ ଜୀବନରେ ମୁଁ କଂଗ୍ରେସ ଏଗେନଷ୍ଟ କେବେ ଭୋଟ ଦେଇନି, ଆଜି ଯାଏ ଦେଇନି। ଆପଣମାନେ ପ୍ରଶ୍ନ କରିବେ ବାପା ଯାଇଥିଲେ ବିଜେପି, ବାପା ଯାଇଛନ୍ତି ବିଜେପି, ସେଥିରେ ରାଜନୈତିକ ମତ ପାର୍ଥକ୍ୟ ରହିପାରେ, କିନ୍ତୁ ମୁଁ କଂଗ୍ରେସ ବିଚାରଧାରାରେ ବିଶ୍ୱାସ କରେ। କିନ୍ତୁ ନୁହେଁ ଯେ ମୁଁ କୌଣସି ରାଜନୈତିକ ଦଳର ଲବିରେ ସେଇ ଲବି ତେଲ ମାରିବାଟାକୁ ମୁଁ ବିଶ୍ୱାସ କରେ। ମୁଁ ବୋଧେ ହେବନି, ସମ୍ଭବ ନୁହେଁ, ମୁଁ ସେ କଳାରେ ନିପୁଣ ନୁହେଁ। ତେଣୁ
କ'ଣ ବିକାଶ ଚାହୁଁଛନ୍ତି ଆପଣ?
ବାଲିଆପାଳ କ'ଣ ବିକାଶ ଚାହୁଁନି, ଯେତିକି କିଛି ତ ହେଇନି, ବାଲିଆପାଳ ବିକାଶ ହେଇନି, ଆଉ କ'ଣ ନୁହେଁ, ସବୁ କିଛି ଦରକାର ଏଠି। ଏଠି ଆମକୁ ଅଠୁ ଆରମ୍ଭ କରିକି ହ କ୍ଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଏ ଟୁ ଜେଡ଼୍ ଏଠି କରିବାକୁ ପଡ଼ିବ। ଏଠି ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଭିତ୍ତିଭୂମି ଦେଖନ୍ତୁ, ଶିଳ୍ପ ଦେଖନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ ସବୁ ଅବହେଳିତ ଅବସ୍ଥାରେ ପଡ଼ିଛି। ତେଣୁ ସବୁକୁ ଧୀରେ ଧୀରେ, ଏକାଥରକ ସବୁ ଆମେ ଗିଳିପାରିବାନି, କିଛି କିଛି କରିକି ଯେତିକି ସମ୍ଭବ ଆମ ଦ୍ୱାରା, ପ୍ରଶାସନଙ୍କ ଉପରେ ଚାପ ସୃଷ୍ଟି କରିକି ହଉ, ଭୋକରେ ବସିକି ହଉ, କାନ୍ଦିକି ହଉ, ପାଟି ଫିଟେଇକି ହଉ, ଯେକୌଣସି ପ୍ରକାରେ ସାମ ଦାନ ଦଣ୍ଡ ଭେଦ, ଯେକୌଣସି ପ୍ରକାରେ ଅଞ୍ଚଳର ଉନ୍ନତି ଦରକାର। ଏଇଟା ମୋର ମୂଳମନ୍ତ୍ର।
ଆଗାମୀ 2024 ନିର୍ବାଚନ ଆସୁଛି, ଆପଣ ଯଦି କେଉଁ ନିର୍ଦ୍ଦିଷ୍ଟ ଦଳର ଟିକେଟ୍ ମିଳେ ବିଧାୟକ ଭାବରେ ଆପଣ ଲଢ଼ିବା ପାଇଁ?
କୌଣସି ନିର୍ଦ୍ଧାରିତ ମୋତେ ବର୍ତ୍ତମାନ ସୁଦ୍ଧା କେହି ନିମନ୍ତ୍ରଣ କରିନି କି ଆସିବ ବୋଲି ମୋତେ କାହିଁ ଲାଗୁନି।
ଆପଣଙ୍କର ଉଦ୍ଦେଶ୍ୟ ଆଶା କ'ଣ?
ମୋର ଆଶାରେ କିଛି ମୋ ଆଶା କ'ଣଟା ଅଛି ମାନେ କେଉଁ ଦଳରୁ ଆସିବ?
ଯଦି ମିଳେ, ଯଦି ଆପଣଙ୍କୁ ସୁଯୋଗ ମିଳେ।
ଯଦି ମିଳେ, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଆପଣଙ୍କୁ ଏଇ ଗୋଟେ ସେକେଣ୍ଡ ଆଗରୁ କହିଲି ମୁଁ କେଉଁ ଦଳର ବିଚାରଧାରାରେ ବିଶ୍ୱାସ କରେ। ରାଜନୀତି ପାଇଁ ନିଜ ନୀତି ସାଙ୍ଗେ ସାଲିସ କରିବା ବ୍ୟକ୍ତି ମୁଁ ନୁହେଁ। ବାଲିଆପାଳର ସ୍ୱାଭିମାନ ସାଙ୍ଗରେ ସାଲିସ ହେବାକୁ ଦେବିନି କି ମୋ ନୀତି ସହିତ ମୁଁ ସାଲିସ କରିବିନି। ଏହାକୁ ସବୁ ଇକ୍ୱେସନକୁ ଠିକ୍ ରଖିକି ତାପରେ ଯଦି ବାଲିଆପାଳର ବିକାଶ ପାଇଁ ଯଦି ବାଲିଆପାଳର ଭାଇମାନଙ୍କର ଦାବି ଆସେ, ତାଙ୍କର ଯଦି କଥା ଆସେ କି ବରିଷ୍ଠମାନେ ମୋତେ ପରାମର୍ଶ ଦିଅନ୍ତି, ସାନମାନେ ଯଦି ମୋ ଉପରେ ଚାପ ପ୍ରୟୋଗ କରନ୍ତି, ତାହେଲେ ମୁଁ ଚିନ୍ତା କରିବି କେଉଁ ରାଜନୈତିକ ଦଳକୁ ଦେବି ଆଉ ନିର୍ବାଚନ ଲଢ଼ିବି କି ନାହିଁ।
ଆଉ ଗୋଟେ।